Good morning Odisha. ଆଜି 2 ନଭେମ୍ବର ରବିବାର। ଚାଲନ୍ତୁ ଜାଣିବା ରାଜ୍ୟ, ଦେଶ ବିଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର କିଛି ସମୟରେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ଲାଟେଷ୍ଟ ଖବର ସର୍ବପ୍ରଥମେ ପାଇପାରିବେ। ଫାର୍ଷ୍ଟ ବଡ଼ ଖବର ହେଉଛି, ରାଜଧାନୀରେ ସେମି କଣ୍ଡକ୍ଟର ୟୁନିଟ୍ ପାଇଁ ଭୂମି ପୂଜନ, 2067 କୋଟି ଟଙ୍କାର ପୁଞ୍ଜି ନିବେଶ ଯୋଜନା। ଶନିବାର ଦିନ ଭୁବନେଶ୍ୱର ଇନଫୋଭ୍ୟାଲିରେ ସିକ୍ସଏମ୍ ପ୍ରାଇଭେଟ ଲିମିଟେଡର 13 ଏକର ଜମିରେ କମ୍ପାଉଣ୍ଡ ସେମି କଣ୍ଡକ୍ଟର ୟୁନିଟର ଭୂମି ପୂଜନ ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ସେଠାରେ ଉପସ୍ଥିତ ରହିଥିଲେ। ଏହି ପ୍ରକଳ୍ପରେ 2067 କୋଟି ଟଙ୍କାର ନିବେଶ ହୋଇଥିବା ବେଳେ ଏହାଦ୍ୱାରା 5000 ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ପାଇପାରିବେ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ 10,000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶନିବାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିବ। ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତିର 10,000 ଟଙ୍କା। ସୂଚନା ମୁତାବିକ, ଗତ ମାର୍ଚ୍ଚ 31ରେ ଯେଉଁମାନଙ୍କୁ 21 ବର୍ଷ ବୟସ ହୋଇଥିବ, ସେମାନେ ସୁଭଦ୍ରା ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ବଡ଼ ଖବର ହେଉଛି, ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ରାଜ୍ୟରେ ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ଇ କେୱାଇସି କରିନଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ଅର୍ଥାତ୍ ରାସନ କାର୍ଡ ହିତାଧିକାରୀମାନେ ପୂର୍ବଭଳି ନିଜ କୋଟାର ଚାଉଳ ନେଇପାରିବେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଡାକ୍ତରଖାନାରୁ ଡିସଚାର୍ଜ ହେଲେ କ୍ରିକେଟର ଶ୍ରେୟସ ଆୟର। ଡାକ୍ତରଖାନାରୁ ଡିସଚାର୍ଜ ହେଲେ ଭାରତୀୟ କ୍ରିକେଟର ଶ୍ରେୟସ ଆୟର। କିଛି ଦିନର ଚିକିତ୍ସା ପରେ ଏବେ ଶ୍ରେୟସ ସୁସ୍ଥ ହୋଇ ଫେରିଛନ୍ତି। ତେବେ ଡିସଚାର୍ଜ ହେବା ପରେ ସେ ତୁରନ୍ତ ଭାରତ ଫେରିବେ ନାହିଁ ବୋଲି ଜଣାପଡ଼ିଛି। ଏବେ ସେ କିଛି ଦିନ ସିଡନୀରେ ରହିବେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ। 24 ଘଣ୍ଟାରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଦକ୍ଷିଣ ମିଆଁମାର ଉପକୂଳ ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆଜି ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ବଡ଼ ଖବର ହେଉଛି, 3 ତାରିଖରେ ଏହି ଚାରି ଜିଲ୍ଲାରେ ସରକାରୀ ଛୁଟି ଘୋଷଣା। ଆସନ୍ତା 3 ତାରିଖରେ ଦକ୍ଷିଣ ଓଡ଼ିଶାରେ ଚାରି ଜିଲ୍ଲାରେ ସରକାରୀ ଛୁଟି ଘୋଷଣା କରାଯାଇଛି। ଗଞ୍ଜାମ, ଗଜପତି, ନବରଙ୍ଗପୁର, ମାଲକାନଗିରି ସରକାରୀ ଛୁଟି କରିଛନ୍ତି ଆରଡିସି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପକୂଳରେ ବି ସରକାରୀ ଛୁଟି ଘୋଷଣା କରାଯାଇଛି। କାର୍ତ୍ତିକ ମାସ ଶେଷ ସୋମବାର ପାଇଁ ସ୍ଥାନୀୟ ଛୁଟି ଘୋଷଣା କରିଛନ୍ତି ଆରଡିସି। ପରବର୍ତ୍ତୀ ବଡ଼ ଖବର ହେଉଛି, 44 ତହସିଲ ଅଫିସରେ ଆରମ୍ଭ ହେଲା ଜମି କିଣା ବିକା। ଏଣିକି ସହଜ ହେବ ଜମି କିଣା ବିକା। ତହସିଲ ଅଫିସରେ ହେବ ଜମି କିଣା ବିକା। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ହେଲା ଜମି କିଣା ବିକା। ଏନେଇ ଲୋକସେବା ଭବନରେ ନୂତନ ଉପନିବନ୍ଧନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ଜମି କିଣା ବିକା ପାଇଁ 44ଟି ତହସିଲରେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଆରମ୍ଭ ହୋଇଛି। ଜମି କିଣା ବିକା ପୂର୍ବରୁ ଅନଲାଇନରେ ପ୍ଲଟ ବୁକ୍ କରି କରିପାରିବେ ଜମି ପଞ୍ଜୀକରଣ। ବାକି ଥିବା 56ଟି ତହସିଲରେ ଡିସେମ୍ବରରେ ଶୁଭାରମ୍ଭ କରିବାକୁ ସରକାର ଯୋଜନା କରିଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଶ୍ରୀକାକୁଲମ ମନ୍ଦିରରେ ଦଳଚକଟା ଘଟି ନଅ ଭକ୍ତଙ୍କ ମୃତ୍ୟୁ, ମୁଖ୍ୟମନ୍ତ୍ରୀ ନାଇଡୁଙ୍କ ଦୁଃଖ ପ୍ରକାଶ। ଏକାଦଶୀ ଅବସରରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏକ ବଡ଼ ଅଘଟଣ ଘଟିଛି। ଏହି ପରିସରରେ ଦଳଚକଟା ଘଟି ନଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, କାର୍ତ୍ତିକ ମାସର ଦର୍ଶନ ପାଇଁ ମନ୍ଦିରରେ ବହୁ ସଂଖ୍ୟକ ଭକ୍ତ ଆସିଥିଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନାଇଡୁ ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ।
ବଡ଼ ଖବର ହେଉଛି, 14 ପୁଲିସ କର୍ମଚାରୀଙ୍କୁ ମିଳିବ କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ। ଓଡ଼ିଶା ପୁଲିସକୁ ପୁଣି ଏକ ସଫଳତା। ଓଡ଼ିଶାର 14 ପୁଲିସ କର୍ମଚାରୀଙ୍କୁ ମିଳିବ କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ। କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ପାଇଁ ମିଳିବ ଏହି ପଦକ। ପରବର୍ତ୍ତୀ ବଡ଼ ଖବର ହେଉଛି, ସୋଆ ସାହିତ୍ୟ ସମ୍ମାନ 2025ରେ ସମ୍ବୋଧିତ ହେବେ ଜାଭେଦ ଅଖ୍ତର। ଭାରତୀୟ ଚଳଚ୍ଚିତ୍ର ଓ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଓ ଜୀବନବ୍ୟାପୀ ଅବଦାନ ନିମନ୍ତେ ପ୍ରଖ୍ୟାତ କବି ବା ଗୀତିକାର ଜାଭେଦ ଅଖ୍ତରଙ୍କୁ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ନଭେମ୍ବର 29 ତାରିଖରେ ଆୟୋଜିତ ହେବାକୁ ଥିବା 2 ଦିନିଆ ତୃତୀୟ ସୋଆ ସାହିତ୍ୟ ସମ୍ମାନ 2025 ପ୍ରଦାନ କରାଯିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।